ତୁମକୁ ଯେତେବେଳେ ଲାଗୁଛି ଛାଡ଼ିଦେବ, ମନେ ପକାଅ ସେଇମାନଙ୍କୁ ଯେଉଁମାନେ କହିଥିଲେ ତୁମେ ଫେଲ୍ ହୋଇଯିବ। ଯେତେବେଳେ ତୁମେ ଭାବୁଛ ଅଧାରୁ ଛାଡ଼ିଦେବି, ମନେ ପକାଅ ସେତେବେଳେ କାହିଁକି ଆରମ୍ଭ କରିଥିଲ। ଯେତେବେଳେ ତୁମକୁ ଲାଗୁଛି କ୍ୱିଟ୍ କରିଦେବି, ମନେ ପକାଅ ସେତେବେଳେ କ'ଣ ପାଇଁ ଏସବୁ କରୁଥିଲ। ତୁମକୁ ଯେତେବେଳେ ଲାଗୁଛି ଏଇଠି ହିଁ ଛାଡ଼ିଦେବି, ମନେ ରଖ, ଯନ୍ତ୍ରଣା କ୍ଷଣସ୍ଥାୟୀ, ମାତ୍ର ମହାନତା ଚିରସ୍ଥାୟୀ। ଆଜି ଯେଉଁଟା ତୁମକୁ ଯନ୍ତ୍ରଣା ଭଳି ଲାଗୁଛି, କାଲି ସିଏ ତୁମ ପାଇଁ ଶକ୍ତି ହୋଇଯିବ। ତୁମେ ଜାଣିଛ, ତୁମେ ଅନୁଭବ କରୁଥିବା ପ୍ରତିଟି ଯନ୍ତ୍ରଣା ତୁମକୁ ଧୀରେ ଧୀରେ ଶକ୍ତିଶାଳୀ ବନାଉଛି। ତେଣୁ ଯନ୍ତ୍ରଣାକୁ ସହିବା ଶିଖ। ଯନ୍ତ୍ରଣାକୁ କେବେ ବି ଡର ନାହିଁ। ତାକୁ ବଢ଼ିବାକୁ ଦିଅ। ତାକୁ ଡରି କେବେ ବି ପଛକୁ ଫେର ନାହିଁ। ଏହାକୁ ସମ୍ମୁଖୀନ ହୁଅ। କିଛି ବି ଯନ୍ତ୍ରଣା ନାହିଁ। କୁହ, ହେ ଭଗବାନ, ମୋତେ ଆହୁରି କଷ୍ଟ ଦିଅ, ଆହୁରି ଯନ୍ତ୍ରଣା ଦିଅ, ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ଆହୁରି ଅଧିକ ଜୋର ଲଗାଅ। ତୁମେ ଥକି ଯାଇଛ, ତୁମକୁ ବହୁତ କଷ୍ଟ ହେଉଛି, ତୁମେ ବହୁତ ବ୍ୟସ୍ତ ଅଛ, କିଛି ବି ବାହାନା ଚଳିବନି। ସବୁ ବାହାନା ବନ୍ଦ କର। ଜାଣିଛ, ଯେତେବେଳେ ମୁଁ କ୍ୱିଟ୍ କରିବି ବୋଲି ଭାବେ, ସେତେବେଳେ ମୋର ମନେ ପଡ଼ିଯାଏ ମୋତେ ବହୁତ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ମୋର ମନେ ପଡ଼େ ମୋତେ ବହୁତ ସଂଘର୍ଷ କରିବାର ଅଛି। ମୁଁ କେବେ ବି ଛାଡ଼ିବିନି, କେବେ ବି କ୍ୱିଟ୍ କରିବିନି। ଶୋଇବା ଏହା ବୁଢ଼ା ଲୋକଙ୍କ ପାଇଁ। ମୁଁ ସର୍ବଦା ପ୍ରସ୍ତୁତ ଅଛି ଯିବା ପାଇଁ। କ୍ୱିଟ୍ କରିବା ତାହା ହୃଦୟହୀନ ଲୋକ ପାଇଁ। ମୁଁ କେବେ ବି ଛାଡ଼ିବିନି। ତୁମେ ବହୁତ ସୁସ୍ଥ ଅଛ, ଶକ୍ତିଶାଳୀ ଅଛ। ଯଦି ତୁମେ ସାଧାରଣ ରେଜଲ୍ଟ ଚାହୁଁଛ, ତାହେଲେ ତୁମେ ସାଧାରଣ ପ୍ରୟାସ ଜାରି ରଖ ଆଉ ଦେଖେଇ ହେଉଥାଅ। ଯଦି ତୁମେ ପ୍ରକୃତରେ ସର୍ବୋତ୍ତମ ହେବାକୁ ଚାହୁଁଛ, ତାହେଲେ ତୁମକୁ ସର୍ବୋତ୍ତମ ପ୍ରୟାସ ଦେବା ଦରକାର। ଆଜି ନିଜ ପାଖରେ ଏକ ପ୍ରତିଜ୍ଞା କର, କୌଣସି କ୍ଲାସ୍କୁ ଅଧାରୁ ଛାଡ଼ି ଆସିବ ନାହିଁ, କି କୌଣସି ଖେଳକୁ ଅଧାରୁ ଛାଡ଼ି ଆସିବ ନାହିଁ, କି କୌଣସି ଜିନିଷକୁ ଅଧାରୁ ଛାଡ଼ି ଆସିବ ନାହିଁ। ନିଜର 100% ଦେବ। ତୁମେ ତୁମର ଲିମିଟକୁ ଯେତିକି ଭାବୁଛ, ତାଠାରୁ ଆଗକୁ ବଢ଼, ଆହୁରି ଅଧିକ ଚେଷ୍ଟା କର। ଯଦି ତୁମେ ଭାବୁଛ ଏହା ତୁମ ପାଇଁ ସର୍ବାଧିକ, ତାହେଲେ ଆଉ 10% ଅଧିକ ଚେଷ୍ଟା କର। ଜାଣିଛ, ରେଜଲ୍ଟ କେବେ ବି ମିଛ କହେ ନାହିଁ। ଏହା ଏକ ସରଳ ପ୍ରଶ୍ନରୁ ହିଁ ମିଳିଯିବ ଯେ ତୁମ ପାଇଁ ଏହି କାମଟି କେତେ ଜରୁରୀ। ତୁମକୁ ଯେତେବେଳେ ଲାଗୁଛି କ୍ୱିଟ୍ କରିଦେବ, ସେତେବେଳେ ଆହୁରି ଅଧିକ ଚେଷ୍ଟା କର। କିଛି ବି ମହାନ ଜିନିଷ ତୁମ କୋଳରେ ଆପେ ଆପେ ଆସି ପଡ଼ିଯିବ ନାହିଁ, ଯଦି ତୁମେ କାମଟିକୁ ଅଧାରୁ ଛାଡ଼ିଦେବ। ମୁଁ ଜାଣିଛି ଏହା ବହୁତ କଠିନ। ମୁଁ ଜାଣିଛି ତୁମେ ବହୁତ ଥକି ଯାଇଛ। ମୁଁ ଜାଣିଛି ଏହା ଅସମ୍ଭବ ଭଳି ଲାଗୁଛି, କିନ୍ତୁ ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। ଉଠ, ଉଠି ଠିଆ ହୁଅ। ନିଜ ପରିଶ୍ରମର ଫଳ ନିଜେ ଯାଇ ନେଇ ଆସ। ଏହା ହିଁ ତୁମ ହାତରେ ଅଛି।